ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ଆପଣମାନେ ଦେଖୁଛନ୍ତି ଇଏ ହେଉଛି ତତ୍ତ୍ୱବୋଧନୀ। ବହି ନାମ ହେଉଛି ତତ୍ତ୍ୱବୋଧନୀ। ଯାହା ଆପଣମାନେ ଦେଖୁଛନ୍ତି ଇଏ ହେଉଛି ତତ୍ତ୍ୱବୋଧନୀ। ତତ୍ତ୍ୱବୋଧନୀରେ କ'ଣ ଲେଖୁଛନ୍ତି? ହେଲେ ଅଧିକାରୀ କି ଫୁଲ ଖଣ୍ଡେ ଦେଲା, ମଠର କଥା ଯେ ତୋତେ ଲାଗିଲା। କହିଲେ ସେ ମଠରେ ଅଧିକାରୀ କି ଗୋଟେ ଫୁଲ ଦେଲେ, ଆଉ ସେ ଫୁଲଟା ଦେଇକିରି କହିଲେ ଇଏ ଫୁଲଟା ହେଲା ଇଏ ମଠର ଗୋଟେ କାରିକା, ଯାହା ଇଏ ମଠ ତୋତେ ହିଁ ଲାଗିଲା। ତେଣୁ 100 ପୂଜାହାରୀ ମଠରେ ଛନ୍ତି, ମହୋତ୍ସବ ଆଦି ଦିଅନ୍ତି ନୀତି। ତେଣୁ ଜୟ କାରରେ ଶବଦ ଫେରିବ, ନହେଲେ ତୋର ଅପରାଧ ହୋଇବ। ଅଧିକାରୀକୁ ଯେ ଶିରିପା ଦେଇ ମହନ୍ତ ରହିଲେ ନିରୋଳା ହୋଇ। ତେଣୁ ଅଧିକାରୀ ମୁଣ୍ଡରେ ଶିରିପା ବାନ୍ଧି ମହନ୍ତ ଅଲଗା ରହିଗଲେ। ତେଣୁ ଅଧିକାରୀ ଯହୁଁ ଆଧି ପାଇଲା, ଚାରିଜଣ ଚେଲା ଟହଲ ଦେଲା। କହିଲେ ଅଧିକାରୀ ଯେତେବେଳେ ଦାୟିତ୍ୱ ନେଲା, ସେ ଚାରିଜଣକୁ ଟହଲ ପଣରେ ନିଯୁକ୍ତି କଲା। ଟହଲିଆ ତହିଁ ଟହଲ କଲେ, 11 ଜଣ ଯେ ଚାକର ହେଲେ। ତେଣୁ ଟହଲିଆ ଚାରିଜଣ ରହିଲେ, ତା ଭିତରେ 11 ଜଣ ଚାକରଙ୍କୁ ସିଏ ରଖିଲେ। ସେ ଯେଉଁ 11 ଜଣ ଚାକର ରହିଲେ, ସେ 11 ଜଣଙ୍କ ଭିତରେ 11 ଜଣ ସେବାରେ ରହିଲେ। ତେଣୁ 25 ଜଣ ସେ ବେଠିଆ ନେଲେ। ତେଣୁ 11 ଜଣ ଏ ସେବା ପୂଜାରେ ରହିଲେ। କେଉଁଠି ନା ମଠରେ। ମଠରେ ସେ 11 ଜଣ ସେବା ପୂଜାରେ ରହିଲେ। ଯେତେବେଳେ 11 ଜଣ ସେବା ପୂଜାରେ ରହିଲେ, ତେଣୁ 25 ଜଣ ଯେ ବେଠିଆ ହେଲେ। ତେଣୁ ମଠ ନିର୍ମଳ ହେଲା ଗୋଳିଆ, 49 ଜଣ ହେଲେ ମେଳିଆ। କହିଲେ ଯେତେବେଳେ ମଠରେ ଗୋଳିଆ ଲାଗିଲା, ଇଏ 49 ଜଣ ଆସିକିରି ତାଙ୍କ ସାଙ୍ଗରେ ମେଳି ହେଲେ। ଯେତେବେଳେ ମେଳି ହେଲେ, ତେଣୁ ମଠ ନିର୍ମଳ ଯେ ହେଲା ଗୋଳିଆ, 49 ଜଣ ହେଲେ ମେଳିଆ। ମେଳିଆ ନହିଲେ ଏମନ୍ତ ନୁହେଁ, ମଠ ଖବର କେଲେ କେ ବକାଏ। ଜଣେ କରଣ ତହିଁରେ ରହିଲେ, ଗୁମାସ୍ତା ଦି ଜଣ ସଙ୍ଗରେ ନେଲେ। ବହୁ ଯୋଜନ ଯହୁଁ ଏଲେ ମେଳି, ନୀତି ମଠରେ ଟି ଲାଗିଲା କଳି। ବୋଲେ ବହୁତ ଜନ ଯେତେବେଳେ ମେଳି ହେଲେ, ନୀତି ମଠରେ କଳି ଲାଗିଲା। ତେଣୁ ସମସ୍ତେ ମିଳି କଲେ କଜେ ଗୋଳ, ଆବର ବିକିଲେ ମଠ ପିତ୍ତଳ। କହିଲେ ସେ ମଠରେ ଯେତେ ପିତ୍ତଳ ଥିଲା, କଂସା ଥିଲା, ଘଣ୍ଟ ଥିଲା, ଘଣ୍ଟା ଥିଲା, ତାକୁ ସବୁ ବିକି ଖାଇଗଲେ। ଯେତେବେଳେ ଖାଇଗଲେ, ଆବର ବିକିଲେ ମଠ ପିତ୍ତଳ। ତେଣୁ ସମସ୍ତେ ହୋଇଲେ ମଠରେ ଚୋର, ଆଖର ବେଳକୁ ଭାଙ୍ଗିଲେ ଘର। କହିଲେ ସମସ୍ତେ ମଠରେ ଚୋର ପ୍ରକୃତି ଆରମ୍ଭ କଲେ। ଯେତେବେଳେ ସମସ୍ତେ ଚୋର ପ୍ରକୃତି ଆରମ୍ଭ କରିଛନ୍ତି, ତେଣୁ ଆଖର ବେଳକୁ ଭାଙ୍ଗିଲେ ଘର। ତେଣୁ ଆଖର ବେଳକୁ ଇଏ ଘର ସବୁ ଭାଙ୍ଗିଲେ। ଯେତେବେଳେ ଘର ଭାଙ୍ଗିଲା, ତେଣୁ ଦଶ ଦିଗକୁ ଯେ 10ଟି ବାଟ, ଜଣେ ଜଣେ କରି ନେଲେ କବାଟ। କହିଲେ 10 ଜଣ 10 ଦିଗକୁ ବାଟ କରି, ଯେତେବେଳେ 10 ଦିଗକୁ ବାଟ କରିଛନ୍ତି, ସେଇ ସମୟରେ ହେଲା କ'ଣ ନା, ଯେଉଁ ଦ୍ୱାରରେ କବାଟ ପଡ଼ଇ, ଯିବା ଆସିବା ଗଲା ବନ୍ଦ ହୋଇ। କହିଲେ ଯେଉଁ ଦିଗକୁ କବାଟ ପଡ଼େ, ସେଠି ଯିବା ଆସିବା ସବୁ ବନ୍ଦ ହେଇଗଲା। ବୁଝିଲ ନା? ଯେତେବେଳେ ଯିବା ଆସିବା ବନ୍ଦ ହେଇଗଲା, ତେଣୁ ଦକ୍ଷିଣ ମହନ୍ତ ମଠରୁ ଗଲା, ସମସ୍ତ ମାନଙ୍କୁ ଡକାଇ ନେଲା। ତାହେଲେ ମଠରେ ସମସ୍ତଙ୍କୁ ଡାକିଲା, ଆସ ଆସ, କିଏ କେତେ ଚୋରି କରିଛ, କିଏ କେତେ ରଖିଛ, କିଏ କ'ଣ କରିଛ, ଏ କଥାକୁ ବୁଝିବା। ତେଣୁ ଯାହାର ଦେଖିଲା ଦୋଷ ଦ୍ୱିଗୁଣ, ପାଞ୍ଜି ପଡ଼ି କହିଦେଲା କରଣ। କହିଲେ ଯେଉଁ ଦୁଇ ଜଣ ଗୁମାସ୍ତା ରହିଥିଲେ, ସେ କରଣ ଗୁମାସ୍ତା ପାଞ୍ଜି ପଢ଼ିକିନି ଭଲ ମନ୍ଦ କଥା ସବୁ କହିଲେ। ଯେତେବେଳେ ସମସ୍ତ କଥା କହିଲେ, ତେଣୁ କ'ଣ ହେଲା ନା କରଣ ହେବାକୁ ସମସ୍ତେ ଚାହିଁ, ମିଛ କହିବାକୁ ସେଠାରେ ନାହିଁ। ତେଣୁ କରଣ ଯେତେବେଳେ ସବୁ ସତ କଥା କହିଲା, ତେଣୁ ଆଉ ମିଛ କହିବାକୁ କାହାର ବାଟ ଘଟ ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସେଠାବରେ ହୋଏ ମାଡ଼ ପରଖ, ଯମପୁର ବୋଲି ତାହାକୁ ଦେଖ। କହିଲେ ସେଠାରେ ସେଠୁ ମାଡ଼, ଜବରଦସ୍ତ ମାଡ଼ ହେଲା। ଯେତେବେଳେ ଜବରଦସ୍ତ ମାଡ଼ ହେଲା, ସେ ଜାଗା କେଉଁଠି ନା ତାହା ହେଉଛି ଯମପୁର। ତେଣୁ ଯମପୁରରୁ ମାଡ଼ ବସିଲା। ଯେତେବେଳେ ମାଡ଼ ବସିଲା, ସେତେବେଳେ ହେଲା କ'ଣ ନା ଦଣ୍ଡିବା ଲୋକକୁ ଦାଣ୍ଡରେ ଦେଇ ମହନ୍ତ ସେଠାରୁ ଗଲା ପଳେଇ। ତେଣୁ ସେ ଦଣ୍ଡିବା ଲୋକକୁ ଛାଡ଼ିଦେଇ ମଠରୁ ମହନ୍ତ ପଳେଇଲା। ଯେତେବେଳେ ମଠରୁ ମହନ୍ତ ପଳେଇଲା, ତାପରେ କ'ଣ ହେଲା? ତେଣୁ ମହନ୍ତ ଯହୁଁ ଯେ ମଠରୁ ଗଲା, ଭଙ୍ଗା ଘର ଖଣ୍ଡି ପଡ଼ି ରହିଲା। କହିଲେ ଯେତେବେଳେ ମଠରୁ ମହନ୍ତ ପଳେଇଲା, ଏ ଭଙ୍ଗା ଘର ଖଣ୍ଡକ ଖାଲି ପଡ଼ି ରହିଲା। ଯେଉଁ ଭଙ୍ଗା ଖଣ୍ଡ ପଡ଼ି ରହିଲା, ତେଣୁ ଶୂନ୍ୟରୁ ଅଇଲା ଶୂନ୍ୟରେ ଗଲା, କିଛି ନ ଜାଣଇ ମହନ୍ତ ପିଲା। କହିଲେ ସେ କେଉଁଠୁ ଆସିଲା, କୁଆଡ଼େ ଗଲା, କିଛି ଏ କଥା ଇଏ ମହନ୍ତ ପିଲା ଜାଣିପାରିଲା ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ମହନ୍ତ ପିଲା ଏ କଥା କିଛି ଜାଣି ନ ପାରିଲା, ତେଣୁ ପଦ ପଦ କରି ଦେଲି ବୁଝାଇ, ଆହୁ କହିବାକୁ ବେଳ ତ ନାହିଁ। ଭାଙ୍ଗିଲା ମଠ ହୋଇଲା ଉଶ୍ୱାସ, ଭାବରେ ଭଣିଲେ ଅଚ୍ୟୁତ ଦାସ, ଭାବରେ ଭଣିଲେ ଅଚ୍ୟୁତ ଦାସ, ଭାବରେ ଭଣିଲେ ଅଚ୍ୟୁତ ଦାସ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ହଉ, ଆଜି କାର୍ଯ୍ୟକ୍ରମ ଏଇଠି ରଖିବା। ଆମ ସହିତ ଯୋଡ଼ି ହେଇ ରହିଲେ ପୁଣି ଆଗାମୀ ଦିନକୁ ଏଇ କଥାବସ୍ତୁକୁ ଆଗେଇ ନେବା। ସେ ଯାଏ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।